ପ୍ରାୟ 91,000 ଫ୍ୟାମିଲିରୁ 50% ଫ୍ୟାମିଲିଙ୍କୁ ଯେମିତି ପାଇପ୍ ୱାଟର ଆମେ ତାଙ୍କ ଘରେ ଦେଇପାରିବା, ତା ପାଇଁ ଟାର୍ଗେଟ୍ ଫିକ୍ସ କରାହେଇଛି। ସିମିଲାରଲି ଜିଲ୍ଲାରେ 11ଟା ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବି ଅଛି। ସେଇଟା ମଧ୍ୟ କେମିତି ଚାଷୀମାନେ ତାର ସୁବିଧା ପାଇପାରିବେ ଏବଂ ଟାଇମଲି ତାକୁ କମ୍ପ୍ଲିଟ୍ ହେବ, ସେଇ ପ୍ରୋଜେକ୍ଟ ମଧ୍ୟ ଆମେ ଡିସ୍କସନ୍ କଲୁ। ଆଜି ମୁଁ ଝାରସୁଗୁଡ଼ା ଜିଲ୍ଲା ଭିଜିଟ୍ରେ ଆସିଛି ଏବଂ ବର୍ତ୍ତମାନ ଏଠି ଡିଷ୍ଟ୍ରିକ୍ଟ ଲେଭେଲର ସବୁ ଅଫିସରମାନଙ୍କ ସହିତ ଗୋଟେ ମିଟିଂ କରାହେଲା। ଆମର ଯେଉଁ ମେଜର ସ୍କିମ୍ ସବୁ ଚାଲିଛି ଗଭର୍ଣ୍ଣମେଣ୍ଟର, ଗୋଟେ ହେଉଛି ସବୁ ଘରକୁ କେମିତି ପାଇପ୍ ୱାଟର ସପ୍ଲାଇ ଦିଆଯିବ ବୋଥ୍ ରୁରାଲ ଏରିଆ ଏବଂ ଅର୍ବାନ ଏରିଆରେ, ସେ ବିଷୟରେ ଡିଟେଲ ଡିସ୍କସନ୍ କରାହେଲା। ଯେଉଁ ମେଗା ପ୍ରୋଜେକ୍ଟ ସବୁ ଚାଲିଛି, ସେସବୁ ମଧ୍ୟ ଯେମିତି ଟାଇମଲି କମ୍ପ୍ଲିଟ୍ ହେବ। ଆଜି ମଧ୍ୟ ମୁଁ ଫିଲ୍ଡ ଭିଜିଟ୍ରେ ଯାଉଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଉ ଏସବୁ ଦେଖିବା ପାଇଁ। ଚେଷ୍ଟା କରାହେଉଛି ଏ ବର୍ଷ ଏଣ୍ଡ ସୁଦ୍ଧା ଆଟଲିଷ୍ଟ 50% ଫ୍ୟାମିଲି, ପ୍ରାୟ 91,000 ଫ୍ୟାମିଲିରୁ 50% ଫ୍ୟାମିଲିଙ୍କୁ ଯେମିତି ପାଇପ୍ ୱାଟର ଆମେ ତାଙ୍କ ଘରେ ଦେଇପାରିବା, ତା ପାଇଁ ଟାର୍ଗେଟ୍ ଫିକ୍ସ କରାହେଇଛି। ସିମିଲାରଲି ଜିଲ୍ଲାରେ 11ଟା ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବି ଅଛି। ସେଇଟା ମଧ୍ୟ କେମିତି ଚାଷୀମାନେ ତାର ସୁବିଧା ପାଇପାରିବେ ଏବଂ ଟାଇମଲି ତାକୁ କମ୍ପ୍ଲିଟ୍ ହେବ, ସେଇ ପ୍ରୋଜେକ୍ଟ ମଧ୍ୟ ଆମେ ଡିସ୍କସନ୍ କଲୁ। ତା ଛଡ଼ା ଡିଷ୍ଟ୍ରିକ୍ଟର ଅନ୍ୟ ଯାହା ଯାହା, ଆଜି ମୁଁ କାର୍ଡ଼ିଆକ୍ କେୟାର ହସ୍ପିଟାଲ ଦେଖିବା ପାଇଁ ଯାଇଥିଲି, ସେଟା କମ୍ପ୍ଲିଟ୍ ହେଇ ଆସିଲାଣି। ଯେତେ ଶୀଘ୍ର ତାକୁ ଫଙ୍କସନାଲ କରାଯିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରାହେଲା। ତା ଛଡ଼ା ମୁଁ ଆମର ଯେଉଁ ଇବ୍ ଥର୍ମାଲ ପାୱାର ଷ୍ଟେସନ୍ ଅଛି, ତାର ଯେଉଁ କାମ ସବୁ ଚାଲିଛି, ତା ମଧ୍ୟ ମୁଁ ଦେଖିବାକୁ ଯିବି ଏବଂ ବାଟରେ ମଧ୍ୟ ଆମେ ମେଗାଲିଫ୍ଟ ପ୍ରୋଜେକ୍ଟ ଆଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏସବୁ ଦେଖିବୁ।
ସାର୍, ଆଉ କ'ଣ ନୂତନ କିଛି ଯୋଜନା ଝାରସୁଗୁଡ଼ା ଜିଲ୍ଲା?
ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ, ଯେହେତୁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବହୁତ ଗୁଡ଼େ କରାହେଉଛି, ଯେମିତି କ୍ରପ୍ ଡାଇଭର୍ସିଫିକେସନ୍ କରିହେବ, ଧାନ ଚାଷ, ଅନ୍ୟ ଚାଷ ଯେମିତି ହର୍ଟିକଲଚର କ୍ରପ୍ ଏବଂ ଅଏଲ୍ ସିଡ୍, ପଲସେସ୍, ଏସବୁ କ୍ରପ୍ କେମିତି ଲାର୍ଜ ସ୍କେଲ୍ରେ କରିହେବ, ଯେହେତୁ କଣ୍ଟ୍ରୋଲ ଇରିଗେସନ୍ ବର୍ତ୍ତମାନ ହେଉଛି, ସେ ବିଷୟରେ। ତା ଛଡ଼ା ଲଖନପୁର ବ୍ଲକରେ ଯେଉଁ ଇଲେକ୍ଟ୍ରିସିଟି ସବଷ୍ଟେସନ୍ କାମ ଚାଲିଛି, ତାକୁ ମଧ୍ୟ କେମିତି ଶୀଘ୍ର କମ୍ପ୍ଲିଟ୍ କରାହେବ ଏବଂ ନୂଆ ସବଷ୍ଟେସନ୍ ସେଠି କଲେ ଯେଉଁ ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ ସମାଧାନ କରିପାରିବା, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ।